ଶିଶୁ ଜଗା ଏବେ ସୁସ୍ଥ। ବାପାଙ୍କ ସହ ବଜାର ଯାଉଛି ଜଗା, ରାସ୍ତାରେ ବୁଲୁଛି, ସେଲଫି ମଧ୍ୟ ନେଉଛି। କନ୍ଧମାଳର ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛି। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ସ୍ୱତନ୍ତ୍ର କ୍ୟାବିନରେ ଜଗାର ଚିକିତ୍ସା ଚାଲିଛି। ତେବେ ସେ କେବଳ କ୍ୟାବିନ୍ ଭିତରେ ସବୁ ସମୟ କଟାଉନାହିଁ, ତା ବାପାଙ୍କ ସହ ଖେଳୁଛି, ବୁଲୁଛି ମଧ୍ୟ। ଏପରିକି ସେ ଠେଲା ଗାଡ଼ିରୁ ଜଳଖିଆ ଖାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଜଗାଙ୍କ ବାପା ସହ ଜଗାକୁ ଫୁଲବାଣୀର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଳୁପଡ଼ା ଗ୍ରାମର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆକୁ 2017 ଅକ୍ଟୋବର ମାସରେ ଜିଲ୍ଲା ଏମ୍ସରେ ଏକ ବିରଳ ଅସ୍ତ୍ରୋପଚାର ଦ୍ୱାରା ଅଲଗା କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ଉଭୟଙ୍କୁ କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଦୁର୍ଭାଗ୍ୟବଶତଃ ବଳିଆର ମୃତ୍ୟୁ ହୋଇଯାଇଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।